ଅର୍ଜୁନ ରାମ ମେଘୱାଲ, କେନ୍ଦ୍ରମନ୍ତ୍ରୀ ଏବଂ ଇଏ ବିକାନେରରୁ ହିଁ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଯାହାଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା କରାଯାଉଥାଏ ଏବଂ ଆଙ୍କର ମଧ୍ୟ ରୋକଠୋକ ବୟାନ ଦେଇ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଅର୍ଜୁନ ରାମ ମେଘୱାଲ। ତାଙ୍କୁ ପୁଣି ଥରେ ରିପିଟ୍ ମଧ୍ୟ କରାଯାଉଛି। ପରବର୍ତ୍ତୀ ଚେହେରା ଉପରେ ମଧ୍ୟ ନଜର ପକାଇବା ଏବଂ ଗୋଟିଏ ପରେ ଗୋଟିଏ ଚେହେରା ଆପଣ ଦେଖୁଥିଲେ। କିନ୍ତୁ ବଡ଼ କଥା ଆସୁଛି, ଏଇ ଯେଉଁ 16ଟି ରାଜ୍ୟର ତାଲିକା ପ୍ରକାଶ ପାଇଛି, 195 ସିଟ୍ ସାମ୍ନାକୁ ଅଣାଯାଇଛି, କିନ୍ତୁ ଏହାର ଭିତରେ ଯଦି ଦେଖିବେ କିନ୍ତୁ ଓଡ଼ିଶାରୁ କାହାକୁ ସ୍ଥାନ ମିଳିନି ବା ଓଡ଼ିଶାର ଯେଉଁ 21ଟି ସଂସଦୀୟ ଭିତରେ ଯେଉଁ ଆଶା କରାଯାଉଥିଲା ଦୁଇ ତିନିଟି ସଂସଦୀୟ କ୍ଷେତ୍ର ପାଇଁ ନା ସାମ୍ନାକୁ ଅଣାଯାଇପାରେ, କିନ୍ତୁ ଏସବୁ ଭିତରେ ନା ମଧ୍ୟ ଘୋଷଣା କରାଯାଇନି। ଗୋଟିଏ ପରେ ଗୋଟିଏ ତାଲିକା ଆପଣଙ୍କ ସାମ୍ନା ରଖିବା ପାଇଁ ରଖୁଥିଲି, କିନ୍ତୁ ବଡ଼ କଥା ଆସୁଛି ଯେତେବେଳେ ଉତ୍ତରପ୍ରଦେଶ ପାଇଁ 51ଟି ତାଲିକା ଯେତେବେଳେ ସାମ୍ନାକୁ ଅଣାଯାଉଛି ଏବଂ ପଶ୍ଚିମବଙ୍ଗର 20ଟି ଆସନ ପାଇଁ ଘୋଷଣା ହୋଇଛି, ମଧ୍ୟପ୍ରଦେଶରେ 24ଟି, ଗୁଜରାଟରେ 15, ରାଜସ୍ଥାନରେ 15, କେରଳରେ 15ଟି ଆସନ ପାଇଁ ଘୋଷଣା ଏବଂ ତେଲେଙ୍ଗାନାରେ 9, ଆସାମରେ 11, ଝାଡ଼ଖଣ୍ଡରେ 11, ଛତିଶଗଡ଼ରେ 11, ଦିଲ୍ଲୀରେ 5 ଆସନ ପାଇଁ, ଜାମ୍ମୁ କାଶ୍ମୀର 2 ଆସନ ପାଇଁ ହେଇଛି। କିନ୍ତୁ ଓଡ଼ିଶା ପାଇଁ ଯେତେବେଳେ ନା ଘୋଷଣା ହେଉନି, ଇଏ ଚର୍ଚ୍ଚା ଆଗକୁ ବଢ଼ାଉଛି, କାହିଁକି ଓଡ଼ିଶା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଲାନି ଏବଂ ଇଏ ରହସ୍ୟ ଆଗକୁ ବଢ଼।